ଯାତ୍ରୀବାହୀ ବସ୍ ମଧ୍ୟରେ ସିରିଜ ଦୁର୍ଘଟଣା, ଜଣେ ମୃତ, ୫ ଆହତ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ବାଣପୁର ଓଭରବ୍ରିଜ ନିକଟରେ ଦୁର୍ଘଟଣା ହୋଇଛି। ଆହତଙ୍କ ମଧ୍ୟରୁ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତ ଯାତ୍ରୀମାନେ ବାଲୁଗାଁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରାସ୍ତା ଉପରେ କିଛି ଗୋରୁଗାଈ ଶୋଇଥିବା ବେଳେ ଗୋରୁଗାଈଙ୍କୁ ବଞ୍ଚାଇବା ପାଇଁ ସିମିଳିଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ବସ୍ଟି ଅଟକି ଯାଇଥିଲା। ପଛରୁ ଆସୁଥିବା ଏକ ବାଇକ୍କୁ ଅନ୍ୟ ଏକ ବସ୍ ଧକ୍କା ଦେଇଥିଲା। ତା ପଛକୁ ବିଶାଖାପାଟଣାରୁ କୋଲକାତା ଯାଉଥିବା ବସ୍ଟି ଧକ୍କା ଦେଇଥିଲା। ବାଇକ୍ରେ ବସିଥିବା ଖୋର୍ଦ୍ଧା ବାଲୁଗାଁ ଥାନା ନିମିଖେତା ଗାଁର ଶୁଭମ ଜ୍ୟୋତି ପ୍ରହରାଜଙ୍କର ଦୁର୍ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। 2 ଜଣ ଯାତ୍ରୀ ଏବଂ ସହକାରୀ ଡ୍ରାଇଭର ଓ ହେଲ୍ପର ଆହତ ହୋଇ ବାଲୁଗାଁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 3ଟି ବସ୍ର ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଥିଲେ। ରବୀନ୍ଦ୍ର ରାଣା ଟାଙ୍ଗିରୁ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ରବୀନ୍ଦ୍ର, ଏ ପୁରା ଘଟଣାକୁ ନେଇକି କ'ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଏଇ ଘଟଣା ଆଜି ଦିନ 10ଟାରୁ 11ଟା ଭିତରେ ଦୁର୍ଘଟଣାଟି ଘଟିଛି ଏବଂ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଓ ବାଣପୁର ଯୋଉର କେନ୍ଦ୍ରସ୍ଥଳ ଯୋଉ ଜାଗା ରହିଛି, ସେ ଜାଗା ଓଭରବ୍ରିଜ ନିକଟରେ ଜାତୀୟ ରାଜପଥ ଉପରେ ଏକ ସିରିଜ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 3ଟି ଯାତ୍ରୀବାହୀ ବସ୍ ଭିତରେ ଧକ୍କା ହୋଇଥିଲା ଏବଂ ଦୁର୍ଘଟଣାର ମୁଖ୍ୟ କାରଣ ଥିଲା ରାସ୍ତାରେ ଚଳପ୍ରଚଳ କରୁଥିବା ଗୋରୁ ଗାଈ ଏବଂ ଗୋରୁ ଗାଈ ମାନେ ଯେତେବେଳେ ରାସ୍ତାରେ ରହିଯାଇଥିଲେ, ସେ ଗୋରୁ ଗାଈଙ୍କୁ ବଞ୍ଚାଇବା ପାଇଁ ଗୋଟିଏ ବସ୍ରେ ପ୍ରଥମେ ଅଟକି ଯାଇଥିଲା, ତା ପଛରେ ପଛରେ ଅନ୍ୟ 3ଟି ବସ୍ ଧକ୍କା ହୋଇଥିଲେ। ଏହି ଘଟଣା ଭିତରେ ଗୋଟେ ବାଇକ୍ ମଧ୍ୟ ମଝିରେ ରହିଯାଇଥିଲା, ଯୋଉ ବାଇକ୍ ମଧ୍ୟ ଧକ୍କା ହେଇଥିଲା, ସେଥିରେ ବାଇକ୍ ଯିଏ ଆରୋହଣକାରୀ ଥିଲେ ସିଏ ସେ ଘଟଣାସ୍ଥଳରେ ମରିଯାଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ଆଉ ଯିଏ ବାଇକ୍ ଚାଳକ ସିଏ ମଧ୍ୟ ଗୁରୁତର ଆହତ ହୋଇଛନ୍ତି ଏବଂ ଦୁର୍ଘଟଣା ଭିତରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ବାଲୁଗାଁ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି ଏବଂ ଏଇ ଯୋଉ ଲୋକଟି ମୃତ୍ୟୁବରଣ କରିଛନ୍ତି, ଯେହେତୁ ସେ ସ୍ଥାନୀୟ ଅଞ୍ଚଳର, ସେଥିପାଇଁ ଚାପା ଉତ୍ତେଜନା ଲାଗି ରହିଥିଲା ଏବଂ ଗାଡି ଚଳାଚଳ ଠପ୍ ରହିଥିଲା ଏବଂ ଘଟଣାସ୍ଥଳରେ ବାଣପୁର ପୋଲିସ ଆସିକି ପହଞ୍ଚି ଉଭୟଙ୍କ ଭିତରେ ବୁଝାସୁଝା କରିଥିଲା ଏବଂ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ପୁରା ଘଟଣା କ୍ରମ କ'ଣ ରହିଥିଲା ସେ ସମ୍ପର୍କରେ ରବୀନ୍ଦ୍ର କୁମାର ରଣା ଟାଙ୍ଗିରୁ ସହଯୋଗୀ ଅଧିକ ସୂଚନା ଦେଉଥିଲେ।